ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ତୁମେ ଜାଣିଛ, ରିସେଣ୍ଟଲି ଗତ 25 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଯୁକ୍ତ ଦୁଇ ଯେଉଁଟା ପ୍ଲସ୍ ଟୁର ରେଜଲ୍ଟ କେବେ ପ୍ରକାଶିତ ହେବ, ସେଇ ନେଇ ଅଧିକାଂଶ ପିଲା ସମସ୍ତେ ଦ୍ୱନ୍ଦ୍ୱରେ ଥିବେ। ତ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆଜି ବହୁତ ବଡ଼ ଆଲୋଚନା କରିବାକୁ ଯାଉଛୁ। ତ ଦେଖିପାରୁଛ ଆଜିକା ଡେଟ୍ରେ ନ୍ୟୁଜ୍ଟି, ଓକେ, ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ। ତ ସେଇ ବାବଦରେ ଆଜି ଡିସ୍କସନ୍ ଆଲୋଚନା କରିବୁ। ବର୍ତ୍ତମାନ ଦେଖ ପିଲେ, କ'ଣ ଅଛି। ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ବୋର୍ଡ଼ଙ୍କୁ ନିର୍ଦ୍ଦେଶ କରିଛନ୍ତି। ତ ଯିଏ ସୁପ୍ରିମକୋର୍ଟ, ଓକେ, ତ ସେ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 31 ଜୁଲାଇ ସୁଦ୍ଧା ସେମାନେ ତାଙ୍କର ରେଜଲ୍ଟକୁ ପ୍ରକାଶ କରିବେ। ଓକେ, କେଉଁ ରାଜ୍ୟଗୁଡ଼ିକ ଏପର୍ଯ୍ୟନ୍ତ ବିକଳ୍ପ ମୂଲ୍ୟାୟନ ଆରମ୍ଭ କରିନାହାନ୍ତି, ସେମାନେ 10 ଦିନ ମଧ୍ୟରେ ଏ ଦିଗରେ ପଦକ୍ଷେପ ନେବା ସହ ନିର୍ଦ୍ଧାରିତ ସମୟ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଗତ 24 ତାରିଖରେ କହିଛନ୍ତି। ତ ଯେଉଁ ବୋର୍ଡ଼ମାନେ ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି, ରେଜଲ୍ଟ କେବେ ତାଙ୍କର ବାହାରିବ, ସେମାନେ କ'ଣ କରିବେ? ଏହି 10 ଦିନ ମଧ୍ୟରେ ସେମାନେ ତାଙ୍କ ରେଜଲ୍ଟକୁ ଯଥାଶୀଘ୍ର ବାହାର କରିବେ। 10 ଦିନ ମାନେ ସେ 24 ତାରିଖରେ ଏଇ କଥାଟି ସେ ଡିକ୍ଲେୟାର କରିଥିଲେ। ଓକେ, ତାପରେ ଦେଖ, ଯାହାକୁ ନେଇ ଏବେ ଓଡ଼ିଶା ବୋର୍ଡ଼ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ତତ୍ପରତା ପ୍ରକାଶ କରିଛି। ଓକେ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ପରିଷଦ ଆଗୁଆ ଘୋଷଣା କରିଦେଇଥିବାରୁ ଏବେ ସମସ୍ୟା ଦେଖାଦେଇଛି। ତ ଆମର ଯିଏ ଓଡ଼ିଶା ବୋର୍ଡ଼, ଓକେ, ସେ କ'ଣ କରିଛି ନା ସେ ଡିକ୍ଲେୟାର କରିଦେଇଥିଲା ଯେ ଅଗଷ୍ଟର ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ କ'ଣ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଯେ ଜୁଲାଇ 31 ତାରିଖ ପୂର୍ବରୁ ସେମାନେ ରେଜଲ୍ଟକୁ ତାଙ୍କର ଡିକ୍ଲେୟାର କରିବେ। ତ ଓଡ଼ିଶା ବୋର୍ଡ଼ ବର୍ତ୍ତମାନ କ'ଣ କରିବ? ଓକେ, ଜୁଲାଇ 31 ସୁଦ୍ଧା କିଭଳି ପରୀକ୍ଷା ଫଳ ପ୍ରକାଶ କରାଯିବ, ସେ ନେଇ ପରିଷଦର ବରିଷ୍ଠ ଅଧିକାରୀମାନଙ୍କ ଘନ ଘନ ବୈଠକ ଡକାଯାଇ ମାନସ ମନ୍ଥନ ଚାଲିଛି। ଯେକୌଣସି ପ୍ରକାରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ନିର୍ଦ୍ଧାରିତ ସମୟ ଭିତରେ ଫଳ ପ୍ରକାଶ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି। ତ ପିଲେ ଜାଣିପାରୁଛ, ଜୁଲାଇ 7 ସୁଦ୍ଧା ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ ପରୀକ୍ଷାର୍ଥୀଙ୍କୁ କୁହାଯାଇଥିବା ବେଳେ ଶୁକ୍ରବାରଠାରୁ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ଆରମ୍ଭ କରିଦେଇଛନ୍ତି। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଛାତ୍ରଛାତ୍ରୀ କଲେଜରେ ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କରିପାରି ନାହାନ୍ତି। ସୋମବାରଠାରୁ କଲେଜଗୁଡ଼ିକରେ ପ୍ରକ୍ରିୟା ଆରମ୍ଭ ହେବ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ତିନୋଟି ବ୍ୟାଚ୍ ପରୀକ୍ଷାର୍ଥୀଙ୍କ ପାଇଁ କଲେଜ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। ପ୍ରତ୍ୟେକ ବ୍ୟାଚ୍ ପାଇଁ ସମୟ ଅବଧି 2 ଘଣ୍ଟା ହେବ ଏବଂ ସର୍ବାଧିକ 40 ଜଣ ପରୀକ୍ଷାର୍ଥୀଙ୍କୁ ଗୋଟିଏ ବ୍ୟାଚ୍ରେ ରଖାଯିବ। କରୋନାକୁ ନଜରରେ ରଖି କଲେଜ କର୍ମଚାରୀ ଓ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ହେବ। ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟର ପ୍ରମୁଖ କଲେଜରେ ଅଧିକାଂଶ ସଂଖ୍ୟକ କାଉଣ୍ଟର ଖୋଲାଯିବ। ପ୍ରତ୍ୟେକ ବିଷୟ ପାଇଁ ଭିନ୍ନ ଭିନ୍ନ କାଉଣ୍ଟର ରହିବ। କ୍ୟାମ୍ପସରେ କୋଭିଡ ଗାଇଡଲାଇନର ତଦାରଖ ଲାଗି କଲେଜଗୁଡ଼ିକରେ ଇତିମଧ୍ୟରେ ସ୍କ୍ୱାଡ୍ ଗଠନ ହୋଇଛି। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କରିବା କ୍ଷଣି ପରୀକ୍ଷାର୍ଥୀ ଯେପରି କ୍ୟାମ୍ପସ ଛାଡ଼ିବେ, ସେହି ଦିଗରେ ସ୍କ୍ୱାଡର ସଦସ୍ୟମାନେ ପ୍ରାଥମିକତା ଦେବେ। କ୍ୟାମ୍ପସ ଭିତରେ ଯେପରି ପିଲାଙ୍କ ଖଟି ନ ହେବ, ତାହା ଉପରେ ନଜର ରଖିବାକୁ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ଅନ୍ୟପକ୍ଷରେ ପରୀକ୍ଷାର୍ଥୀଙ୍କ ଥିଓରି ମାର୍କ ପ୍ରସ୍ତୁତିରେ ଲାଗିପଡ଼ିଛି ପରିଷଦ। ହାତରେ ଆଉ ମାତ୍ର ଗୋଟିଏ ମାସ ରହିଥିବାରୁ ଯେତେ ଶୀଘ୍ର ସମ୍ଭବ ଛାତ୍ରଛାତ୍ରୀଙ୍କ ଦଶମ ମାର୍କ ତାଲିକା ପ୍ରସ୍ତୁତ କରିବା ସହ ହାରାହାରି ମାର୍କ ଆଧାରରେ ରିପୋର୍ଟ ପ୍ରସ୍ତୁତ ଚାଲିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛୁ। ସେହି ଅନୁଯାୟୀ ବିଏସ୍ଇ ଦଶମ ରେଜଲ୍ଟ ପୂର୍ବରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ କହିବା ପରେ ପ୍ରସ୍ତୁତିକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ତ ପିଲେ ଦେଖିପାରୁଛ, ଯେମିତି ହେଲେ ବି ତୁମର ରେଜଲ୍ଟ ଜୁଲାଇ 31 ତାରିଖ ପୂର୍ବରୁ ହିଁ ବାହାରିବ। ଓକେ, ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.